ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ସହିତ ବହୁତ ବଡ ଗୋଟେ ବିପଦ ଆସୁଛି ଜ୍ୟୋତି ଉପରେ, ଆଉ ଜ୍ୟୋତି ମରିବାର ଚାନ୍ସ ବି ଅଛି, ଆଉ ସେଇ ସମୟରେ ଜୀବନ ବି ଆସିବାର ବି ଚାନ୍ସ ଅଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ରର ବାପା ରଘୁକୁ କିଡନାପ କରିକିରି ନେଇ ଆସିଛି ତା ଘରକୁ, ହଠାତ୍ କିନି ରଘୁ ମୁଣ୍ଡରୁ ଯେତେବେଳେ କପଡା କଢା ଯାଉଛି, ଆଉ ରଘୁ କହୁଛି, "କାହାର ଏତେ ସାହସ ହେଲା ବଡ ବାବୁକୁ କିଡନାପ କରିବାକୁ?" ଏମିତି ତା ନିଜକୁ ନିଜେ ଯେତେବେଳେ କହୁଛି, ଯେତେବେଳେ ଗନ୍ ପଏଣ୍ଟ କରୁଛି ଆଗକୁ, ଦେଖି ଦଉଛି ରୁଦ୍ରର ବାପାକୁ ଆଣ୍ଡ ଦେଖିକିରି କହୁଛି, "ଆଚ୍ଛା, ତୁ ମତେ କିଡନାପ କରିଛୁ?" ରୁଦ୍ରର ବାପା କହୁଛି, "ଆରେ ଦେଖ, ମୁଁ ତତେ କିଡନାପ କରିଛି ତୋ ସହିତ କିଛି ହିସାବ କରିବାକୁ ଆଉ ତୋର ମୋର କିଛି ଗୋଟେ ଡିଲ୍ କରିବା ଲାଗି। ଆଉ ଏଇ ଡିଲ୍ ଟା ତୁ ଶୁଣୁ, ତୋତେ ଯଦି ଭଲ ଲାଗିଲା ତାହେଲେ ତୁ ଗୋଟେ ବହୁତ ବଡ କାମ କରିବାକୁ ଯାଉଛୁ।" ତାପରେ ରଘୁ କହୁଛି, "କଣ ତୁ କହିବାକୁ ଚାହୁଁଛୁ କହ।" ତାପରେ ସେଇ ସମୟରେ ରୁଦ୍ରର ବାପା କହୁଛି, "ତୁ ଯଦି ଜ୍ୟୋତିକୁ ମୋ ପାଖକୁ ନେଇ ଆସିବୁ, ତାହେଲେ ମୁଁ ତୋତେ 25 ଲକ୍ଷ ଟଙ୍କା ଦେବି।" କଥା ଶୁଣିକିରି ରଘୁ ପୁରା ଖୁସି ହେଇଯାଉଛି, 25 ଲକ୍ଷ ବାସ୍ ଜ୍ୟୋତି ପାଇଁ? ତାପରେ ରୁଦ୍ରର ବାପା କହୁଛି, "ହଁ, ଜ୍ୟୋତି ଯଦି ଏଠିକି ଆସିଲା, ମୁଁ ତାକୁ ଜୀବନ ମାରିଦେବି, ଆଉ ସିଏ ମରିଲା ପରେ ତ ରୁଦ୍ର ମୋ ପୁଅ ମୋ ଘରକୁ ପଳେଇ ଆସିବ। ବାସ୍ ତାରି ଲାଗି ମୋ ପୁଅ ସେ ଘରେ ଫସିକି ଅଛି।" ରଘୁ କଣ କରୁଛି ନା ସେଇଥିରେ ରାଜି ହେଇଯାଉଛି। ଆଉ ହଠାତ୍ କିନି ସେଇ ସମୟରେ ଆସିକିରି ମାନସୀ ସେ ଜାଗାରେ ପହଞ୍ଚି ଯାଉଛି। ଆଉ ମାନସୀ କହୁଛି, "ହଁ, ଏଇଟା ମୋ ଚୁଟକିରେ ଖେଳେ, ଆଉ ମୁଁ ମୋର ଦାୟିତ୍ୱ ରହିଲା, ମୁଁ ଜ୍ୟୋତିକୁ ଏ ଜାଗାକୁ ଆଣିବି।" ରୁଦ୍ରର ବାପା କହୁଛି, "ଯା, ତମେ ବି ଆଥିରେ ମିଶିଗଲ, ତାହେଲେ ବଢିଆ ହେଲା।" ତାପରେ ରଘୁ କହୁଛି, "ହଉ ଠିକ ଅଛି, ବଟ 25 ଲକ୍ଷ ନୁହଁ, 50 ଲକ୍ଷ ଦରକାର ମତେ ଜ୍ୟୋତି ପାଇଁ। ଜ୍ୟୋତିକୁ ମାରିବାକୁ ହେଲେ ଆଉ ଜ୍ୟୋତିକୁ ଏଠିକି ଆଣିବାକୁ ହେଲେ ମତେ 50 ଲକ୍ଷ ଦରକାର।" ରୁଦ୍ରର ବାପା ପୁରା ରାଜି ହେଇଯାଉଛି। ଆଉ ରୁଦ୍ରର ମା ଯିଏ ଏବେ ଅଛି, ପାଖକୁ ଆସିକିରି ପଇସାର ବ୍ୟାଗ ଆଣି ଦେଇ ଦଉଛି। ତାପରେ କହୁଛି, ତମେ ଦି ଜଣ, ମାନସୀ ଆଉ ରଘୁ କହୁଛି, ତମ ଦୁଇ ଜଣ ଦାୟିତ୍ୱ ରହିଲା ଜ୍ୟୋତିକୁ କେମିତି କିଡନାପ କରିକି ଏ ଜାଗାକୁ ଆଣିବ ଆଉ ତାକୁ ମୁଁ କେମିତି ଜୀବନ ମାରିବି। ଏମାନେ ସବୁ ମିଶିକିରି ଗୋଟେ ବହୁତ ବଡ ପ୍ଲାନ କରୁଛନ୍ତି, ଜ୍ୟୋତିକୁ ଏ ଦୁନିଆରୁ ହଟେଇ ଦେବେ। ଦେନ୍ ରୁଦ୍ର କଣ କରିବ ନା ଆଙ୍କ ଘରକୁ ପଳେଇ ଆସିବ, ସ୍ନେହାକୁ ମ୍ୟାରେଜ କରିବ। ଆଉ ଏମିତି ସବୁ ଗୋଟେ ବଡ ପ୍ଲାନ କରିଛନ୍ତି। ତାପରେ ରୁଦ୍ରର ବାପା ରଘୁକୁ କହୁଛି, ଦେଖ, ତୁ ଯଦି 50 ଲକ୍ଷ ଟଙ୍କା ନବୁ, ତୁ ଯଦି ଜ୍ୟୋତିକୁ ନ ଆଣିପାରିବୁ, ତା ବଦଳରେ ତୁ ଗୋଟେ ଡିଲ୍ କର। ତୋ ନାଁରେ ଯେତକ ସମ୍ପତ୍ତି ଅଛି, ତୋ ନାଁରେ ଯଦି ଘର ଅଛି, ତାହେଲେ ତୁ ଆଦେହରେ ଗୋଟେ ବଣ୍ଡ ପେପର ଦେଉ, ତୁ ଆଦେହରେ ସାଇନ କର। ଯଦି ବି ତୁ ଜ୍ୟୋତିକୁ ନ ଆଣି ପାଇଲୁ, ତାହେଲେ ତୁ ତୋ ଘର, ତୋ ନାଁରେ ଯାହା ଅଛି ସବୁ ସେଟା ମୋର ହେଇଯିବ। ଏକଥା ଶୁଣିକି ରଘୁ ପୁରା ରାଗି ଯାଉଛି। ସେଇ ସମୟରେ ମାନସୀ କହୁଛି, "ଆରେ ବାପା, ଗୋଟେ କାମ କର, ତମେ ସେଇଥିରେ ସାଇନ କରିଦିଅ।" କାହିଁକିନା ମାନସୀର ବାପା ହବ ରଘୁ ନା। କହୁଛି, "ହଁ ବାପା, ତମେ ସାଇନ କରିଦିଅ, ମୋର ଦାୟିତ୍ୱ ମୁଁ ଜ୍ୟୋତିକି ଆଣିବୁ, ସାମାନ୍ୟ ଚୁଟକିର କଥା, ମୁଁ ଜ୍ୟୋତିକି ନେଇ ଆସିବି।" ସାଙ୍ଗମାନେ, ଏଇଭଳି ଖତରନାକ ସିନ୍ ଘଟିବାକୁ ଯାଉଛି। ଆପଣମାନେ ଜାଣିଲେ ତ କଣ ପାଇଁ ଖତରନାକ ସିନ୍ ଘଟିବାକୁ ଯାଉଛି? ଆପଣଙ୍କୁ ଯଦି ମୋ ଏପିସୋଡ କି ମୋର ରିଭ୍ୟୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ। ନେକ୍ସଟ ପାର୍ଟକୁ ମୁଁ ବହୁତ ଜଲ୍ଦି ଆସିବି। Thank you.